ଭାରତୀୟ ତଟରକ୍ଷକ ପକ୍ଷରୁ ଅକ୍ଟୋବର 7-8, 2024ରେ ପାରାଦୀପ ଉପକୂଳରେ ସାମୁଦ୍ରିକ ସନ୍ଧାନ ଉଦ୍ଧାର କର୍ମଶାଳା ଏବଂ ସାମୁଦ୍ରିକ ଅଭ୍ୟାସର ଆୟୋଜନ। ତଟରକ୍ଷକ ଜିଲ୍ଲା ମୁଖ୍ୟାଳୟ ସଂଖ୍ୟା 7 ଓଡ଼ିଶା କମାଣ୍ଡର ଉପମହାନିରୀକ୍ଷକ ସଞ୍ଜୟ ନେଗୀଙ୍କ ଅଧ୍ୟକ୍ଷତାରେ 7-8 ଅକ୍ଟୋବର 2024 ପାରାଦୀପଠାରେ କ୍ଷେତ୍ରୀୟ ସାମୁଦ୍ରିକ ସନ୍ଧାନ ଉଦ୍ଧାର ଏବଂ ସାମୁଦ୍ରିକ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ସ୍ଥାନୀୟ ସନ୍ଧାନ ଉଦ୍ଧାର ପ୍ରତିନିଧିଗଣ ଯଥା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ପାରାଦୀପ ବନ୍ଦର, କଷ୍ଟମ୍ସ ବିଭାଗ, ଭାରତୀୟ ନୌସେନା, ସାମୁଦ୍ରିକ ପୋଲିସ, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ମତ୍ସ୍ୟ ଓ କୃଷି ବିଭାଗ, ଅରଣ୍ୟ ବିଭାଗ ଏବଂ ଜିଲ୍ଲା ଚିକିତ୍ସା ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଭାରତୀୟ ତଟରକ୍ଷକ ଜାତୀୟ ସାମୁଦ୍ରିକ ସନ୍ଧାନ ଉଦ୍ଧାର ଏନ୍ଏମ୍ଏସ୍ଏଆର୍ ବୋର୍ଡର ସର୍ବୋଚ୍ଚ ସାମୁଦ୍ରିକ ଉଦ୍ଧାର ସେବା ପ୍ରଦାନକାରୀ ଅଟେ ଓ କାର୍ଯ୍ୟଶାଳାରେ ସାମୁଦ୍ରିକ ସନ୍ଧାନ ଉଦ୍ଧାରର ପେସାଦାର ସନ୍ଧାନ ବ୍ୟବସ୍ଥା ପ୍ରଣାଳୀ, ପ୍ରକ୍ରିୟା ଏବଂ ମାନକ କାର୍ଯ୍ୟ ପ୍ରଣାଳୀର ସମୀକ୍ଷା ସହିତ ବିସ୍ତୃତ ସାମୁଦ୍ରିକ ସନ୍ଧାନ ଉଦ୍ଧାରର ସହଯୋଗିତା ବିଷୟରେ ମାର୍ଗଦର୍ଶନ କରାଯାଇଥିଲା। କର୍ମଶାଳାରେ ସାମୁଦ୍ରିକ ସନ୍ଧାନ ଉଦ୍ଧାର ପ୍ରତିନିଧିମାନଙ୍କୁ ଏକ ଟେବୁଲ ଟପ୍ ଅଭ୍ୟାସ ମାଧ୍ୟମରେ ବିଭିନ୍ନ ସାମୁଦ୍ରିକ ସନ୍ଧାନ ଉଦ୍ଧାରକୁ ଧ୍ୟାନ ଦେଇ ସାମନ୍ତରେ ଉତ୍ତରଦାୟିତ୍ୱ ସହିତ ଭାଗ ନେବାକୁ ପ୍ରେରିତ କରାଯାଇଥିଲା। ପାରାଦୀପର ଉପକୂଳରେ ସାମୁଦ୍ରିକ ଅଭ୍ୟାସ ସମୟରେ ମୁଖ୍ୟ ଏଜେନ୍ସି ଭାରତୀୟ ତଟରକ୍ଷକ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ପ୍ରକୃତ ସମୟ ସାମୂହିକ ଉଦ୍ଧାର, ଚିକିତ୍ସା ପ୍ରଣାଳୀ ଏବଂ ସମୁଦ୍ରରେ ଜୀବନ ସୁରକ୍ଷାକୁ ନିର୍ବାହ କରିବା ପାଇଁ ଉଦ୍ଧାର ପ୍ରକ୍ରିୟାଗୁଡ଼ିକର ଅଭ୍ୟାସ କରାଯାଇଥିଲା, ଯେଉଁଠାରେ ସାମୁଦ୍ରିକ କ୍ଷେତ୍ରର ବିଶାଳ ପରିସରକୁ ଦର୍ଶାଯାଇଥିଲା ଏବଂ ଆକାଶମାର୍ଗ ଓ ସାମୁଦ୍ରିକ କ୍ଷେତ୍ରରେ ପ୍ରତିଟି ଜୀବନର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା, ଯାହା ଭାରତୀୟ ତଟରକ୍ଷକର ଆଦର୍ଶ ବାଣୀ ବୟମ ରକ୍ଷାମକୁ ଦର୍ଶାଇଥାଏ। ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।